ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସାହାଡ଼ା ବୃକ୍ଷ ଯେଉଁ +2 ଫାର୍ଷ୍ଟ ଇୟର୍ରେ ରହିଛି, କୌଣସି ଷ୍ଟ୍ରିମ୍ ଯେଉଁ କମ୍ପଲସରି ସବଜେକ୍ଟ ରହିଛି ତା'ର ସାହାଡ଼ା ବୃକ୍ଷ। ଠିକ୍ ଅଛି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ସବୁର ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସବୁ ସବଜେକ୍ଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଥରେ କହିଦିଏ କି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ ଓ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ସାହାଡ଼ା ବୃକ୍ଷରେ ଆଜି ଦେଖିବା କବି ପରିଚୟ, କବିତାର ପୃଷ୍ଠଭୂମି ଓ କବିତାର ସାରମର୍ମ। ଠିକ୍ ଅଛି, ଏହି ତିନୋଟି ଜିନିଷକୁ ଆଜିର ଏହି ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ପୁରା ଦେଖିବେ ଶେଷ ପର୍ଯ୍ୟନ୍ତ, ହେଲେ ହିଁ ଆପଣ ଯେଉଁ ଏବେ ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ଯାଉଛି ସେଥିରେ ଆପଣ ପୁରା 100% ସ୍କୋର କରିପାରିବେ। ଠିକ୍ ଅଛି, 100% କହୁଛି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବାକୁ ଭିଡ଼ିଓକୁ। ତ ସାହାଡ଼ା ବୃକ୍ଷର କବି ହେଉଛନ୍ତି ସାରଳା ଦାସ। ଯେଉଁ ସାରଳା ଦାସକୁ, ତ ସାଙ୍ଗମାନେ ମୁଁ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ କହୁଛି କି ସାରଳା ଦାସକୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଏଇଟା ତୁମେ କମେଣ୍ଟ ବକ୍ସରେ ଉତ୍ତର ଦେବ। ଠିକ୍ ଅଛି, ତ ଦେଖିବା କେଉଁମାନେ ଜାଣିଛନ୍ତି ସାରଳା ଦାସକୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା। ତ ଏ ଭିଡ଼ିଓ 2023 ପାଇଁ ଅଟେ। ଠିକ୍ ଅଛି, ତ ଚାଲନ୍ତୁ। ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ଜଣାଯାଏ, ଯେଉଁ ସୂର୍ଯ୍ୟବଂଶର ରାଜା କପିଲେନ୍ଦ୍ରଙ୍କ ସମକାଳୀନ ବର୍ଷରେ। ଠିକ୍ ଅଛି, ତ ଆଗ ପଢ଼ିବା କବି ପରିଚୟରେ। ତ ସାରଳା ଦାସ ଓଡ଼ିଆ ସାହିତ୍ୟର ପ୍ରଥମ ଜାତୀୟ ମହାକବି। ଯେମିତିକି ଗ୍ରୀକ୍ ସାହିତ୍ୟରେ ହୋମର ଓ ଇଂରାଜୀ ସାହିତ୍ୟରେ ଚସରଙ୍କ ପରି। ଗ୍ରୀକ୍ ସାହିତ୍ୟର ସାହିତ୍ୟିକ ଥିଲେ ହୋମର ଓ ଇଂରାଜୀ ସାହିତ୍ୟର ସାହିତ୍ୟିକ ଥିଲେ ଚସର। ତାଙ୍କ ପରି ଓଡ଼ିଆ ସାହିତ୍ୟରେ ମାଟିର ମହାକବି ସାରଳା ଦାସଙ୍କ ନାମ ଚିରସ୍ମରଣୀୟ। ଚିରସ୍ମରଣୀୟ କହିଲେ ଏଠାରେ କିଏ ତାକୁ ଭୁଲି ପାରିବେ ନାହିଁ, ସେଇଟା ସବୁଦିନ ପାଇଁ ସ୍ମରଣୀୟ ହୋଇଗଲେ ତାକୁ କହିବା ଆମେ ଚିରସ୍ମରଣୀୟ। କିମ୍ବଦନ୍ତୀ ଓ ଆନୁମାନିକ ଜଣାଯାଏ ସେ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶର, ସରି ସାଙ୍ଗମାନେ, କିମ୍ବଦନ୍ତୀ ଓ ଆନୁମାନିକ ଭିତ୍ତି କରି ସାରଳାଙ୍କ କାଳ ନିରୂପଣ କରାଯାଇଥାଏ। କିନ୍ତୁ ମହାଭାରତରେ ତାଙ୍କର କପିଲେଶ୍ୱର ରାଜାଙ୍କ ନାମ ଲେଖାରୁ ଜଣାଯାଏ ସେ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଠିକ୍ ଅଛି, ଯେଉଁଟାକି ମୁଁ ଆଗରୁ କହୁଥିଲି। ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ ସେପରି କିଛି ଉଲ୍ଲେଖଯୋଗ୍ୟ ସୃଷ୍ଟି ନଥିଲା। ଓଡ଼ିଶାର ପଣ୍ଡିତ କବିଗଣ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରି ଭାରତରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଦେଖ ପିଲାମାନେ, କେତେକ ମୋଟିଭେସନ୍ ଭିଡ଼ିଓରେ ବା କେତେକ ଯଦି ତୁମେ କୌଣସି ସ୍କିଲ୍ରେ ବା କୌଣସି ବିଜନେସ୍ରେ ଯଦି ତୁମେ ଆଗେଇବାକୁ ଚାହୁଁଛନ୍ତି, ତ ତୁମକୁ ବହୁ ମୋଟିଭେସନାଲ୍ ସ୍ପିଚ୍ ଯେଉଁମାନେ ଦେଉଥିବେ ସେମାନେ କହନ୍ତି କି ଯେଉଁମାନେ ସବୁ କାମ କରନ୍ତି ସେଇଟାକୁ ତୁମେ କର ନାହିଁ, ତୁମେ କୌଣସି ଦୁସରା ରାସ୍ତାରେ ଯାଅ ବା ଅଲଗା କିଛି କର, କିଛି ଡିଫରେଣ୍ଟ କର। ତ ସେମିତିଆ କରିଥିଲେ ଆମ ସାରଳା ଦାସ। ଠିକ୍ ଅଛି, ତ କ'ଣ କରିଥିଲେ ନା ଯେତେବେଳେ ଆମ ଓଡ଼ିଶାର ପଣ୍ଡିତ କବିଗଣ ସଂସ୍କୃତ ଭାଷାରେ ସମସ୍ତେ ଗ୍ରନ୍ଥ ରଚନା କରୁଥିଲେ, ଠିକ୍ ସେତେବେଳେ ଆମ ସାରଳା ଦାସ କ'ଣ କରିଛନ୍ତି ନା, ତ ଠିକ୍ ସେଇ ସମୟରେ ସାରଳା ଦାସ କ'ଣ କରିଛନ୍ତି ନା ସେ ଓଡ଼ିଆରେ ବା ଓଡ଼ିଆ ଭାଷାରେ ପୁରାଣ ସୃଷ୍ଟି କରିଥିଲେ। ତ ଆସନ୍ତୁ ଦେଖିବା କ'ଣ ହୋଇଛି। ଯେତେବେଳେ ଓଡ଼ିଶାର ପଣ୍ଡିତଗଣ ସଂସ୍କୃତ ଭାଷା ରଚନା କରି ଭାରତରେ ପ୍ରସିଦ୍ଧି ଅର୍ଜନ କରୁଥିଲେ, ସେତେବେଳେ ମୁରାରୀ ମିଶ୍ର, ଜୟଦେବ, ବିଶ୍ୱନାଥ କବିରାଜ ଓ ଗୋବର୍ଦ୍ଧନାଚାର୍ଯ୍ୟଙ୍କ ପରି କବି ଆଳଙ୍କାରିକ ଆଜି ମଧ୍ୟ ସାହିତ୍ୟ ଆଲୋଚକଙ୍କ ନିକଟରେ ପ୍ରଶଂସିତ ହୋଇଥାନ୍ତି। ଓଡ଼ିଆ ଭାଷାରେ ସାରଳାଙ୍କ ପୂର୍ବରୁ ପୁରାଣ ରଚିତ ହୋଇନଥିଲା। କହିଲି ନା, ଓଡ଼ିଆ ଭାଷା ଲେଖିଥିଲେ ପ୍ରଥମେ ସାରଳା ଦାସ। ଠିକ୍ ଅଛି, ଠିକ୍ ଅଛି। ତ ଓଡ଼ିଆ ଭାଷାରେ ପୁରାଣ ସୃଷ୍ଟି ନ ହୋଇଥିବାରୁ ପୁରାଣ ଶ୍ରବଣ ନିମିତ୍ତ ଜନସାଧାରଣଙ୍କୁ ସଂସ୍କୃତ ପଣ୍ଡିତଙ୍କ ଅନୁକମ୍ପା ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଲୋକଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଥିଲା ଯେ, କ'ଣ ଭ୍ରାନ୍ତ ଧାରଣା ଥିଲା ନା, ଦେବଭାଷା ସଂସ୍କୃତରେ ହିଁ ପୁରାଣ ବା ପୁରାଣ ରଚିତ ହୋଇଥାଏ। ଏହାର ନୀରବ ପ୍ରତିବାଦରେ ଓ ଗଭୀର ସ୍ୱାଭିମାନରେ ସାରଳା ଦାସ ପ୍ରଥମେ ଓଡ଼ିଆରେ ଲେଖିଗଲେ ବିରାଟାୟତନ ମହାଭାରତ। କିଏ ଲେଖିଥିଲେ ଓଡ଼ିଆରେ ମହାଭାରତ ନା ପ୍ରଶ୍ନ ଆସିପାରେ। ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ ଆଦିକବି ସାରଳା ଦାସ। ଠିକ୍ ଅଛି ସାଙ୍ଗମାନେ, ତ ଆଜି ବି ଓଡ଼ିଆ ମହାଭାରତ କହିଲେ ସାରଳା ଦାସଙ୍କ ମହାଭାରତକୁ ହିଁ ବୁଝାଇଥାଏ। ପଞ୍ଚଦଶ ବା ଷୋଡ଼ଶ ଶତାବ୍ଦୀ ଥିଲା ପ୍ରାଦେଶିକ ଭାଷା ଓ ସାହିତ୍ୟର ନବ ଅଭ୍ୟୁଦୟର କାଳ। ଓଡ଼ିଶାରେ ଏଥିପାଇଁ ପରିବେଶ ଥିଲା ସବୁଠାରୁ ଅଧିକ ଉପଯୋଗୀ। ବୋଧହୁଏ ସାରଳା ଦାସ ଥିଲେ ସମସାମୟିକ ଭାରତବର୍ଷର ସବୁଠାରୁ ସାହସିକ କବି ପ୍ରତିଭା। ମହାଭାରତ ପରି ମହାଗ୍ରନ୍ଥ କଥିତ ଭାଷାରେ ଲିଖିତ ହେବା ନିଶ୍ଚିତ ଭାବରେ ଏକ କଳ୍ପନାତୀତ ବ୍ୟାପାର ଥିଲା। ଦେଖ ପିଲାମାନେ, ଏଠାରେ କହୁଛି ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ଥିଲା ପ୍ରାଦେଶିକ, ଦେଖ, ପ୍ରାଦେଶିକ ଭାଷା ଓ ସାହିତ୍ୟର ନବ ଅଭ୍ୟୁଦୟର କାଳ। ପ୍ରାଦେଶିକ କହିଲେ ନିଜ ଦେଶର ଭାଷା। ପ୍ରାଦେଶିକ ଭାଷା କହିଲେ ନିଜ ଦେଶର ଭାଷା ଓ ସାହିତ୍ୟର ନବ ଅଭ୍ୟୁଦୟ। ନବ ଅଭ୍ୟୁଦୟ କହିଲେ ନୂଆ, ଯେମିତି ନୂଆ ଷ୍ଟାର୍ଟ ହେଲା କୌଣସି ବିଜନେସ୍ ବା କୌଣସି ଅନୁଷ୍ଠାନ, ନବ ଅଭ୍ୟୁଦୟ, ଯେମିତି କୌଣସି ସାମ୍ରାଜ୍ୟର ଅଭ୍ୟୁଦୟ ହେଲା, ନବ ଅଭ୍ୟୁଦୟ ସେଇଟା କୁହାଯାଏ। ତ ସେମିତି ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଆମ ଓଡ଼ିଆ ଭାଷା, ଯେଉଁକି ପ୍ରାଦେଶିକ ଭାଷା ଥିଲା ଆମ ଓଡ଼ିଆ, ତ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟରେ ନବ ଅଭ୍ୟୁଦୟର କାଳ ସେଇ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ହୋଇଥିଲା। ଓଡ଼ିଶାରେ ଏଥିପାଇଁ ପରିବେଶ ଥିଲା ସବୁଠାରୁ ଅଧିକ ଉପଯୋଗୀ। କାହିଁକି ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳିତ ଥିଲା, ସେଥିପାଇଁ ଓଡ଼ିଶାରେ ପରିବେଶ ଥିଲା ସବୁଠାରୁ ଅଧିକ ଉପଯୋଗୀ, ବୁଝିଲ? ବୋଧହୁଏ ସାରଳା ଦାସ ଥିଲେ ସମସାମୟିକ ଭାରତବର୍ଷର ସବୁଠାରୁ ସାହସିକ କବି ପ୍ରତିଭା। ଏଠାରେ ସାହସିକ କବି ପ୍ରତିଭା କହିଲେ କାହିଁକି କୁହାଯାଇଛି ନା, ଯେତେବେଳେ ସମସ୍ତେ ସଂସ୍କୃତରେ ହିଁ ପୁରାଣ ମାନ ବା ତ କ'ଣ କହିବା ତାକୁ, ଯେଉଁ ଦେବ ଭାଷାରେ କହିବା, କୌଣସି ପୁରାଣ ହେଲା, ଏମିତି ସବୁ ସଂସ୍କୃତରେ ଲେଖୁଥିଲେ, ସେତେବେଳେ ସାରଳା ଦାସ ଓଡ଼ିଆରେ ଲେଖିବା ଆରମ୍ଭ କରିଥିଲେ। ସେଥିପାଇଁ ସାହସିକ କବି ପ୍ରତିଭା ବୋଲି ସାରଳା ଦାସକୁ କୁହାଯାଏ। ମହାଭାରତ ପରି ମହାଗ୍ରନ୍ଥ କଥିତ ଭାଷାରେ ଲିଖିତ ହେବା ନିଶ୍ଚିତ ଭାବରେ ଏକ କଳ୍ପନାତୀତ ବ୍ୟାପାର ଥିଲା। ଏଇଟା ସତ କଥା। ତୁମେ ଯଦି କୌଣସି, ଦେଖ, କୌଣସି ଗ୍ରନ୍ଥକୁ ତୁମେ ନିଜ ଭାଷାରେ ରଚନା କରିଦେବ, ତ ସେଇଟା ଗୋଟେ କଳ୍ପନାତୀତ କଥା ତ ଅଟେ। କେବଳ ଓଡ଼ିଆ କାହିଁକି, ସମଗ୍ର ଭାରତୀୟ ଭାଷାରେ ଏତେ ବଡ଼ ଏକାକୀ ଗ୍ରନ୍ଥ ରଚନା ସେତେବେଳେ ସ୍ୱପ୍ନ ଥିଲା। ସେତେବେଳେ କ'ଣ କେହି ବି କରିନଥିଲେ ଏହି କାମକୁ। ବୌଦ୍ଧ ସହଜିଆ କବିଙ୍କର କେତୋଟି ସାଧନା ସଙ୍ଗୀତ ଥିଲା। ନାଥ ଯୋଗୀମାନେ ସନ୍ଧ୍ୟା ଭାଷାରେ କିଛି ଗଦ୍ୟ ବା ପଦ୍ୟ ମିଶ୍ରିତ ରଚନା ଲେଖିଥିଲେ। ତାପରେ 1,40,000 ଶ୍ଲୋକର ମହାଭାରତ, 1,40,000 ଶ୍ଲୋକର ମହାଭାରତ। ତ ଏଠାରେ ଗୋଟେ ମହାଭାରତରେ କେତୋଟି ଶ୍ଲୋକ ଅଛି? ଶ୍ଲୋକ ଅଛି 1,40,000। ଏଠାରେ ଦେଖ ପିଲାମାନେ, ଏଥିରେ କ'ଣ ଲେଖା ହେଇଛି, ଟିକେ ମୁଁ ହାଇଲାଇଟ୍ କରିଦିଏ କି ଏଠାରେ ଲେଖା ହେଇଛି 1,40,000 ଶ୍ଲୋକର ମହାଭାରତ। ଠିକ୍ ଅଛି। ତ ମହାଭାରତରେ କେତୋଟି ଶ୍ଲୋକ ଥିଲା ନା 1,40,000, 1,40,000। ସାରଳା ଦାସ ନିଜକୁ ଦେବୀଙ୍କର ଭକ୍ତ ବୋଲି ସ୍ୱୀକାର କରିଛନ୍ତି। ସେହି ଦେବୀଙ୍କର ଦୟାରେ ସେ ଏତେ ବଡ଼ କାର୍ଯ୍ୟ କରିପାରିଲେ ବୋଲି ବାରମ୍ବାର ଘୋଷଣା କରିଛନ୍ତି। ସାରଳାଙ୍କୁ ସ୍ତୁତି କରି ସେ ଲେଖିଛନ୍ତି, ଶ୍ରୀନୀଳ ସୁନ୍ଦର ଗିରି ଉତ୍ତର କାନ୍ଥାଡ଼େ, ସାରଭୂମି ତୀର୍ଥ ଖଣ୍ଡି ଈଶାନ ପୂର୍ବରେ, ଚନ୍ଦ୍ରଭାଗା ନାମେ ବହେ ପୁଣ୍ୟ ନଦୀ ଗୋଟି, ବୃଦ୍ଧ ମାତାଙ୍ଗୀ ପୁରୁଷେ ମହୋଦଧି ଫୁଟି। ସେ ନଦୀ ତୀରେ ପରଶୁରାମ ପାଟଣା, କନକାବତୀ ବୋଲେ ସେ ନଗର ରଚନା। ଉତ୍ତରେ ଝଙ୍କଡ଼ ନାମେ ଅଛି ଗ୍ରାମ ଖଣ୍ଡି, ନିଜେ ତହିଁ ମହେଶ୍ୱରୀ ଶ୍ରୀ ସରଳ ଚଣ୍ଡୀ। ମହାଯୋଗେଶ୍ୱରୀ ସେହି ପରମା ବୈଷ୍ଣବୀ, ପ୍ରତ୍ୟକ୍ଷ ବର ଦାୟିନୀ ପରମ ସାଧବୀ। ଏହି କବିତାଟି ସେ ଲେଖି ଯାଇଛନ୍ତି ସାରଳା ଦାସ। ସୁପ୍ରସନ୍ନେ ଆଜ୍ଞା ମୋତେ ଦେଲେ ଶାକମ୍ବରୀ, ଲଭତୁ ବିଳାସ ମହାଭାରତ ବିସ୍ତାରୀ। ସାରଳା ଦାସ ତାଙ୍କ ମହାଭାରତର ବହୁ ସ୍ଥଳରେ ଦେବୀଙ୍କର ମହିମା ବର୍ଣ୍ଣନା କରିଛନ୍ତି। ସାରଳା ଦାସ ସରଳଚଣ୍ଡୀଙ୍କୁ ସାଧନା କରିକି ସେ ନିଜକୁ ଜ୍ଞାନୀ ମନେ କରୁଛନ୍ତି, ତ ସେଥିପାଇଁ ସେ ମହାଭାରତ ବହୁ ସ୍ଥଳରେ ଦେବୀଙ୍କର ମହାଭାରତରେ ବହୁ ସ୍ଥଳରେ ଦେବୀଙ୍କର ମହିମା ବର୍ଣ୍ଣନା କରିଛନ୍ତି। ସେଥିପାଇଁ କରିଛନ୍ତି। ନିଜେ ସେ ମୂର୍ଖ ଅଳ୍ପ ବୟସ୍କ, ତାଙ୍କ ଏକାନ୍ତ ଶିଶୁବୁଦ୍ଧି ଜୀବନରେ ସେ କେବେ ପଣ୍ଡିତ ମଣ୍ଡଳୀରେ ବସିନାହାନ୍ତି। ତ ସାରଳା ଦାସ ଜୀବନରେ କେବେ ବି ପଣ୍ଡିତ ମଣ୍ଡଳୀରେ ବସିନଥିଲେ। ଠିକ୍ ଅଛି। ଦେବୀ ପରମା ବୈଷ୍ଣବୀ ସାରଳା ଦୟା କଲେ, ମୂର୍ଖ ଅପଣ୍ଡିତ ସିଦ୍ଧେଶ୍ୱର ପରିଡ଼ା ହେଲେ ମହାକବି ସାରଳା ଦାସ। ଦେବୀ ରାତିରେ କହିଦିଅନ୍ତି, ପ୍ରଭାତ ଅବକାଶରୁ କବି ସେ ସବୁ କଥା ତାଳପତ୍ର ଲେଖିଦିଅନ୍ତି। ସେତେବେଳେ ଦେଖ ପିଲାମାନେ, ସେତେବେଳ ଠାରୁ ହିଁ ତାଳପତ୍ର ଆରମ୍ଭ ହୋଇଯାଇଥିଲା। ଠିକ୍ ଅଛି। ବହୁତ ଆରମ୍ଭ, ବହୁତ ବର୍ଷ ଆଗରୁ ହୋଇଯାଇଥିଲା ତାଳପତ୍ର, କିନ୍ତୁ ସେତେବେଳେ ତାଳପତ୍ରରେ ହିଁ ଲେଖୁଥିଲେ।
କୌଣସି ପୋଥି ପୋଥି ଥିଲାନି, ଠିକ୍ ଅଛି, ଯେଉଁ କାଗଜରେ ଲେଖୁଥିଲେ କୌଣସି ସେମିତି। କବି ଯାହା କହୁଛନ୍ତି ସବୁ ସାରଳା ଦେବୀଙ୍କ ଆଦେଶେ। ଏହି ବିଷୟ ବର୍ଣ୍ଣନା କରି ସାରଳା ଦାସ ଲେଖିଛନ୍ତି, ଶ୍ରୀଚଣ୍ଡୀ ସାରଳାର ମୁଁ ପାଦ ତଲେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସରଳା ଦାସ। ସେ ଯାହା କହନ୍ତି ଯାହା ମୁଁ ତାହା ଲିଖଇ, ସାଧୁ ସଂଖ୍ୟ ଜନେ ଏଥି ମୋର ଦୋଷ ନାହିଁ। ଏମିତି ଲେଖି ଯାଇଛନ୍ତି ଆମର ସାରଳା ଦାସ, ଠିକ୍ ଅଛି। ତାପରେ ଦେବୀଙ୍କ ପାଖରେ ମହାକବି ସାରଳା ଦାସ ଯେଉଁ ଦାଇନୀ ପ୍ରକାଶ କରିଛନ୍ତି ବା ଦେବୀଙ୍କ ପାଖରେ ଯେଉଁ ସାରଳା ଦାସ ରହିଛନ୍ତି, ସେ ଗୋଟିଏ ଦାଇନୀ ପ୍ରକାଶ କରିଛନ୍ତି। ସେ ପ୍ରକାଶ କରିଥିବା ଦାଇନୀ, ଏହାକୁ କେତେକ ଗବେଷକ, ଯେଉଁ ରିସର୍ଚ୍ଚର ଗୁଡ଼ାକ ଭାକ୍ତିକ ମିଥ୍ୟା ଆଖ୍ୟା ଦେଇଛନ୍ତି। କ'ଣ କରିଛନ୍ତି ନା, ଯେଉଁ ରିସର୍ଚ୍ଚର ଗୁଡ଼ାକ, ଯେମିତିକି ଏବେ କହନ୍ତି ଅନ୍ଧଭକ୍ତ, ସେମିତି ଭାକ୍ତିକ ମିଥ୍ୟା ଆଖ୍ୟା ଦେଇଛନ୍ତି ଆଜିର ରିସର୍ଚ୍ଚର ଗୁଡ଼ାକ। ସାରଳା ଦାସଙ୍କ ନାମରେ ଆହୁରି ବହୁ କିମ୍ବଦନ୍ତୀ ଶୁଣାଯାଏ। ସେ କେତେକ ମହାଭାରତ ପୋଥିରେ ତାଙ୍କ ଜନ୍ମ ସମ୍ପର୍କିତ ବିବରଣୀ ମଧ୍ୟ ରହିଛି। ଯେଉଁ ମହାଭାରତ ପୋଥିରେ ତାଙ୍କ ଜନ୍ମର କାହାଣୀ ବା ଜନ୍ମର ଜୀବନୀ ଗୁଡ଼ାକ ରହିଛି। ତେବେ ସାରଳା ଦାସ ପୂର୍ବାଶ୍ରମରେ ଥିଲେ ଜଣେ କୃଷକ। ତାଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କ'ଣ ଥିଲା ନା ନାମ? ସିଦ୍ଧେଶ୍ୱର ପରିଡ଼ା। ସେ ଥିଲେ ଦେବୀଙ୍କ ଉପାସକ। ଶୁଣାଯାଏ ଥରେ ସେ କ୍ଷେତରେ ହଳ କରୁଥିବାର ସମୟରେ ଭଣ୍ଡ ଅଭଣ୍ଡ ଗୀତ ଗାଉଥିଲେ। ଦେବୀ ବୃଦ୍ଧା ବେଶ ଧାରଣ କରି ତାଙ୍କୁ ନଦୀ ପାର କରିଦେବାକୁ କହିଲେ। କ'ଣ କହିଥିଲେ ନା, ଦେବୀ ବୃଦ୍ଧା ବେଶ ଧାରଣ କରି ତାଙ୍କୁ ନଦୀ ପାର କରିବାକୁ କହିଲେ। ସିଦ୍ଧେଶ୍ୱର ବୃଦ୍ଧାର ଆକୁଳ ପ୍ରାର୍ଥନାରେ ତାଙ୍କୁ କାନ୍ଧରେ ବସାଇ ନଦୀ ଭିତରେ ପଶିଲେ। ହଠାତ୍ ନଦୀରେ ଜଳ ବଢ଼ିବାକୁ ଲାଗିଲା। ଶୁଖିଲା ନଈରେ ପାଣି ବଢ଼ି ସିଦ୍ଧେଶ୍ୱରଙ୍କୁ ମୁଣ୍ଡେ ପାଣି ହେଲା। ଦେଖ, କାହିଁକି ମୁଣ୍ଡେ ପାଣି ହେଲା ନା, କୌଣସି ଏମିତି ହେବ ଯଦି ତୁମେ ତୁମ ପୋଖରୀ ବା କୌଣସି ଜାଗାରେ ତୁମେ ଗାଧୋଇବା ଯାଉଛନ୍ତି ବା ଏମିତି କିଛି ଯଦି ଆଶ୍ଚର୍ଯ୍ୟ କଥା ହେଲେ ତୁମ ମୁଣ୍ଡ ବି ପାଣି ହୋଇଯିବ, ବୁଝିଲ? ସେମିତି ହେଲା ସିଦ୍ଧେଶ୍ୱର ପରିଡ଼ାଙ୍କ ମୁଣ୍ଡ ପାଣି। ତାପରେ ସେ ବୃଦ୍ଧା ଉଦ୍ଦେଶ୍ୟରେ କହିଲେ, ମା, ମା ଲୋ, ତୁ କିଏ? ଏବେ ତୁ ତୋତେ ରକ୍ଷା କର, ମୁଁ ଆଉ ପାରୁନି। ହଠାତ୍ ପାଣି ଛାଡ଼ିଗଲା। ଆକାଶବାଣୀ ହେଲା, ସିଦ୍ଧେଶ୍ୱର, ମୁଁ ତୋ ଉପରେ ପ୍ରସନ୍ନ। ବୁଝିଲ, ଏଇଟା ଦେବୀ କହୁଛନ୍ତି, ସିଦ୍ଧେଶ୍ୱର, ମୁଁ ତୋ ଉପରେ ପ୍ରସନ୍ନ। ଏଇଟା ଆକାଶବାଣୀ ହେଇକି କହୁଛନ୍ତି ଦେବୀ। ମୋ ଇଚ୍ଛାରେ ତୁ ମହାଭାରତ ରଚନା କର। ତ ଏଇଟା ଦେଖ, ଏଇଟା ଦେବୀ କହୁଛନ୍ତି, ଦେବୀଙ୍କର ପଏଣ୍ଟ। ମୋ ଇଚ୍ଛାରେ ବା ମୋ ଇଚ୍ଛାରେ, ଏଇ ଜାଗାରେ ଦେବୀଙ୍କ ଇଚ୍ଛାରେ ତୁ ମହାଭାରତ ରଚନା କର। ସେଇ ଦେବୀଙ୍କ ଦୟାରୁ ସରଳା ଗ୍ରନ୍ଥ ରଚନା କଲେ। ତାଙ୍କର ସାହିତ୍ୟ ସୃଷ୍ଟି ଲାଗି ତାଙ୍କୁ ଯେତେବେଳେ ବ୍ରାହ୍ମଣମାନଙ୍କ କୋପ ଦୃଷ୍ଟିରେ ପଡ଼ିବାକୁ ହେଲା, ସେତେବେଳେ ସେ ଘୋଷଣା କଲେ, ଆପଣା ଜାତି ସ୍ମରତ୍ୱ। ବୁଝିଲ ପିଲାମାନେ? ଯେତେବେଳେ ତାଙ୍କୁ ବ୍ରାହ୍ମଣମାନଙ୍କ କୋପ ଦୃଷ୍ଟିରେ ପଡ଼ିବାକୁ ହେଲା, ତ ଏଇ ଜାଗାରେ ବ୍ରାହ୍ମଣମାନଙ୍କର କୋପ ଦୃଷ୍ଟି ପଡ଼ିଥିଲା ବୋଲି କୁହାଯାଉଛି। ସେତେବେଳେ ସେ ଘୋଷଣା କଲେ, ଆପଣା ଜାତି ଜାତି ସ୍ମରତ୍ୱ। ଠିକ୍ ଅଛି। ସାରଳା ଦାସଙ୍କ ମହାଭାରତ ଓଡ଼ିଆ ଜାତିର ଜୀବନବେଦ। ତ ସାରଳା ଦାସଙ୍କ ମହାଭାରତ ଓଡ଼ିଆ ଜାତିର ଜୀବନବେଦ, ବୁଝିଲ? କାହିଁକି ସେ ଓଡ଼ିଆରେ ଷ୍ଟାର୍ଟ କରିଥିଲେ ସବୁ ଲେଖିବା ପାଇଁ, ତ ସେଥିପାଇଁ କୁହାଯାଉଛି ସାରଳା ଦାସ ମହାଭାରତ ଓଡ଼ିଆ ଜାତିର ଜୀବନବେଦ। ମୂଳ ମହାଭାରତରେ କେବଳ କଥା ଉପରେ ସାରଳା ତୋଳିଛନ୍ତି ଏକ ବିରାଟ କାବ୍ୟସୌଧ। ସବୁଥିରେ ଭରି ଦେଇଛନ୍ତି ସେ ଆପଣାର ମୌଳିକ ଚିନ୍ତାଧାରା, ମୌଳିକ ପ୍ରକାଶ ଭଙ୍ଗୀ। ତାଙ୍କର ମହାଭାରତ ବର୍ଣ୍ଣିତ ସମସ୍ତ ଚରିତ୍ର ଖାଣ୍ଟି ଓଡ଼ିଆ। କହିଲି ନା, ମୁଁ ବାରମ୍ବାର କହୁଛି ଏ ଭିଡ଼ିଓରେ କି ଓଡ଼ିଆ, ଓଡ଼ିଆ, ଓଡ଼ିଆ। ତ ସାରଳା ଦାସ ଓଡ଼ିଆର ଆରମ୍ଭ କରିଥିଲେ ଏମିତିକି କିଛି ଲେଖିବା ପାଇଁ, ଠିକ୍ ଅଛି। ପ୍ରଥମେ ସେ ମହାଭାରତକୁ ତ ଲେଖିଥିଲେ। ତାପରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଓ କୃଷ୍ଣ ସମସ୍ତେ ଓଡ଼ିଆ ଘରର ପୁଅ। ଓଡ଼ିଆ ସମାଜର କଥିତ ଲୋକକଥା ଓ କାହାଣୀକୁ ସେ ତାଙ୍କର ମହାଭାରତରେ ବର୍ଣ୍ଣନା କରିଛନ୍ତି। ବାହାବ୍ରତ, ଓଷାବାର, ତୀର୍ଥକ୍ଷେତ୍ର, ଚାଷବାସ ଓ ରାଜ୍ୟ ଶାସନ ସବୁଥିରେ ଓଡ଼ିଆମୀର ପରିଚୟ ମିଳିଥାଏ। ସମାଜର ସାମାଜିକ ମୂଲ୍ୟବୋଧ ଅବକ୍ଷୟ ସେ ଦୁଇ ଆଖିରେ ଦେଖିପାରନ୍ତି ନାହିଁ। ତେଣୁ ସୁଧାରି ନେବା ପାଇଁ କଥା ଛଳରେ କେତେ ଉପଦେଶ ଦେଇଛନ୍ତି। ସେ ଚାହୁଁଛନ୍ତି ଏକ ସୁସ୍ଥ ସମାଜ, ଯେଉଁଠି ଆନନ୍ଦ ଥିବ, କର୍ମ କରିବା ପାଇଁ ପ୍ରେରଣା ଥିବ, ଲୋକେ ତାଙ୍କୁ ଦିଆଯାଇଥିବା କାର୍ଯ୍ୟକୁ ଆଗ୍ରହ ସହକାରେ ପାଳନ କରୁଥିବେ। ସାରଳା ଦାସଙ୍କ ଚଣ୍ଡୀପୁରାଣ ତାଙ୍କ ପରିଣତ ବୟସର ରଚନା।
କିନ୍ତୁ ବିଚିତ୍ର ରାମାୟଣ ଗ୍ରନ୍ଥ ସେ ଲେଖିଥିଲେ ସବା ଆଗେ। ଦେଖ, ଚଣ୍ଡୀପୁରାଣ ତାଙ୍କ ପରିଣତ ବୟସର ରଚନା, କିନ୍ତୁ ବିଚିତ୍ର ରାମାୟଣ ଯେଉଁ ରହିଛି, ବିଚିତ୍ର ରାମାୟଣ ତାଙ୍କ ରଚନା କରୁଥିଲେ, ସେ ଲେଖିଥିଲେ ସବା ଆଗେ, ବହୁତ ଆଗରୁ ସେ ଲେଖିଦେଇଥିଲେ। ସେତେବେଳେ ତାଙ୍କ ନାମ ଥିଲା ସିଦ୍ଧେଶ୍ୱର। ସେତେବେଳେ ସେ ସରଳ ଚଣ୍ଡୀଙ୍କ ସାଧନା କରିନଥିଲେ ବା ତାଙ୍କ କୃପା ପଡ଼ିନଥିଲା ସିଦ୍ଧେଶ୍ୱର ଉପରେ। ଦେବୀଙ୍କ କରୁଣା ଲାଭ କରି ସେ ହେଲେ ସାରଳା ଦାସ। ତାପରେ ସେ ରଚନା କଲେ ଓଡ଼ିଆ ଜାତିର ମହାଗ୍ରନ୍ଥ ମହାଭାରତ। ଆଲୋଚ୍ୟ କବିତାଟି ସାରଳା ଦାସଙ୍କ ଆଦିପର୍ବ ଅଂଶବିଶେଷ। ଏଥିରେ କବିଙ୍କର ସ୍ୱାତନ୍ତ୍ର୍ୟ ବର୍ଣ୍ଣନା କୁଶଳତା, ମନସ୍ତାତ୍ତ୍ୱିକ ଭାବ ଓ ଚରିତ୍ର ଚିତ୍ରଣର ବିଶେଷତା ପରିଲକ୍ଷିତ ହୁଏ। ଠିକ୍ ଅଛି, ତ ଏ ଭିଡ଼ିଓରେ ବସ୍ ଏତିକି। ତାପରେ ନେକ୍ସଟ ଭିଡ଼ିଓରେ ମିଳିବା ଆମେ କବିତାର ପୃଷ୍ଠଭୂମି ନେଇକି। ଠିକ୍ ଅଛି, ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର, ଟିକେ ଚ୍ୟାନେଲକୁ ସପୋର୍ଟ କର ଓ ଯାହା ପାରିବ ଲାଇକ୍ ଓ ସେୟାର କରିଦିଅ। ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ।